ଜୟ ଜଗନ୍ନାଥ ପିଲାମାନେ। ଚାଲ ଆମେ ଆରମ୍ଭ କରିବା। ଚାଲନ୍ତୁ, 7 ନମ୍ବରଟା ଆରମ୍ଭ କରିବା। ଦେଇଛି, କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେମି, 60 ସେମି ହେଲେ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ମୁଁ 7 ନମ୍ବରଟା ମୁଁ ପ୍ରଶ୍ନ ଆଉ ଲେଖୁନି, ମୁଁ ଡାଇରେକ୍ଟ ଉତ୍ତରକୁ ଯାଉଛି। ସମକୋଣୀ ସେ ପଚାରିଛି, କୌଣସି ସମକୋଣୀ ତ୍ରିଭୁଜ। ମୁଁ ଗୋଟେ ସମକୋଣୀ ତ୍ରିଭୁଜଟେ ମୁଁ ଅଙ୍କନ କଲି। ମୁଁ ଗୋଟେ ସମକୋଣୀ ତ୍ରିଭୁଜଟେ ଅଙ୍କନ କଲି। ସମକୋଣୀ ତ୍ରିଭୁଜର ଏ ବି ସି, ମୁଁ ସମକୋଣୀ ତ୍ରିଭୁଜ। ସେ ପ୍ରଶ୍ନ ଦେଇଛି କ'ଣ ଏଠି? ପ୍ରଶ୍ନ ଦେଇଥିଲା ଯେ ଆମର ଯେକୌଣସି 40 ସେମି, 60 ସେମି ଆମେ ନେବା ଏଠି। 40 ସେମି, 60 ସେମି ଆମେ ଯେକୌଣସି ଗୋଟେ ବାହୁ ନେବା। ମୁଁ ଏଠି କ'ଣ 40 ସେମି, 60 ସେମି ଯେକୌଣସି ଗୋଟେ ବାହୁ ନେଲି। ଏଟା ନେଲି ମୁଁ 60 ସେମି ନେଲି, ଏଟା ନେଇଗଲି ମୁଁ 45 ସେମି ନେଲି। ତାହେଲେ ସେ ପ୍ରଶ୍ନ ପଚାରିଛି କ'ଣ ନା ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ, ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ। ତାହେଲେ ଦେଖନ୍ତୁ, ମୁଁ ଏଟା ସମକୋଣ ଦେଲି। ସମକୋଣରୁ ଏଟା କର୍ଣ୍ଣପ୍ରତି ଅଙ୍କିତ ଲମ୍ବ, ଆ ନାଁ ଦେଇଦେଲି ଡି। ଆମେ ଏଇ ଲମ୍ବଟା ବାହାର କରିବା। ମାନେ ଆମ ପ୍ରଶ୍ନ କ'ଣ କହୁଛି? ଆମେ ବି ଡି ର ମୂଲ୍ୟ ଆମେ ବାହାର କରିବା। ଦେଖନ୍ତୁ, ଆମେ ଏଠି ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ଆମେ ଏଇଟା ଆଗ ପାଇବା। ଏଇଟା ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା। ତାପରେ ଏ ସି କର୍ଣ୍ଣ ବାହାର କରିବା। ହେଲା, ଏ ସି କର୍ଣ୍ଣ ଆମେ ପ୍ରଥମେ ଖୋଜିବା। ଦେଖନ୍ତୁ, ଏ ସି କର୍ଣ୍ଣ ଆମେ କେମିତି ପାଇବା? ଏ ସି କର୍ଣ୍ଣ ପାଇବାକୁ ହେଲେ ଆମର ମାନେ କ'ଣ, ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ ରୁଟ୍ ଓଭର ନେବା ଆମେ ଏଠି। ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗର ରୁଟ୍ ଓଭର ହେଇଗଲା ଆମର ଏ ସି ପାଇବା ଆମେ। ପିଥାଗୋରସ୍ ଉପପାଦ୍ୟ ସୂତ୍ର ପକାଇଲେ ଏଠି ମୁଁ। ତାହେଲେ 60ର ବର୍ଗ ହେଲା ଏଠି 3600, ମିଶାଣ 45ର ବର୍ଗକୁ ଆମେ ହେଇଗଲେ 2025 ର ରୁଟ୍ ଓଭର। ମିଶାଇ ଦେଲେ କେତେ ହେଇଗଲା ନା 5 5 0ରେ 5 ମିଶାଇଲେ 5, 25, 6, 3 2 5, 5625 ହେଲା। ୟାର ବର୍ଗମୂଳ ହେଇଗଲା କେତେ? 75। ମାନେ ଏ ସି ବାହାରିଲା ଆମର କେତେ ଏଠି? 75। ଆମର ଏଠି କ'ଣ କହିଛି ନା ଆମେ ଏଠି କର୍ଣ୍ଣପ୍ରତି ଉଚ୍ଚତା ସୂତ୍ର ପକାଇବା, ମାନେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା ଏଠି। ତାହେଲେ ଏଠି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା କ'ଣ ନା ହାଫ୍ ଗୁଣନ କର୍ଣ୍ଣ ଇଣ୍ଟୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବା ଉଚ୍ଚତା। ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣପ୍ରତି ଅଙ୍କିତ ଉଚ୍ଚତା, କର୍ଣ୍ଣପ୍ରତି ଅଙ୍କିତ ଉଚ୍ଚତା, ଅଙ୍କିତ ଲମ୍ବ ବା ଉଚ୍ଚତା, ଲମ୍ବ ବା ଉଚ୍ଚତା। ଆମେ ଏଇଗୁଟାକ ପାଇବା। କୋଉତକ? ଏଇ ଉଚ୍ଚତାଟା ଆମେ ପାଇବା, ଏଇ ଉଚ୍ଚତାଟା ଆମେ ପାଇବା। ତାହେଲେ ଆମେ ଦେଖନ୍ତୁ, ହାଫ୍ ଲେଖିଲି, କର୍ଣ୍ଣ କେତେ ବାହାରିଲା ଆମର ଏଠି? କର୍ଣ୍ଣ ଆମର ଏଠି ବାହାରିଲା 75। କର୍ଣ୍ଣ ବାହାରିଲା ଆମର ଏଠି 75। ତାହେଲେ ଆମର ଉଚ୍ଚତା କେତେ? ଉଚ୍ଚତା ଆମର ଦେଇନି। ମନେକର ଏଠି ଉଚ୍ଚତା ତୁମେ ଏକ୍ସ ନିଆଯାଏ ଏଠି। ତାହେଲେ ଏଠି ଉଚ୍ଚତାକୁ ଏକ୍ସ ନେବ। କର୍ଣ୍ଣ ହେଇଗଲା କେତେ ଆମର? 75 ଇଣ୍ଟୁ ଉଚ୍ଚତା ହେଇଗଲା ଆମର ଏଠି ଏକ୍ସ ନେଲେ ଆମର ଏଠି। ତାହେଲେ କେତେ ହେଇଗଲା? 7 x by 75 x by 2 ହେଲା ଏଠି। ମାନେ ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା କ'ଣ? 75 x by 2 ହେଲା। ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ଆମେ ଏବେ ଏଠି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମୁଁ ଏଠି ଲେଖିଲି, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନେ ହାଫ୍ ଇଣ୍ଟୁ କ'ଣ? ଭୂମି ଗୁଣନ ଉଚ୍ଚତା ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଠି ଲେଖା ହେବ କ'ଣ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବାହୁ ଦ୍ୱୟର ଗୁଣଫଳ। ଆମେ ୟା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସହିତ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ସମୀକରଣ କଲେ ଆମେ କାହାର ମୂଲ୍ୟ ପାଇବା? ଆମର ଏଇ ଯେଉଁ ଉଚ୍ଚତାର ମୂଲ୍ୟ ଆମେ ଏଠି ପାଇବା, ମାନେ ସମକୋଣ ଅଙ୍କିତ ପ୍ରତି ଲମ୍ବର ଉଚ୍ଚତାର ମୂଲ୍ୟ ଏଠି ଆମେ ପାଇବା। ତାହେଲେ ଦେଖ, ତାହେଲେ ହାଫ୍ ଗୁଣନ ସମକୋଣ ସଂଲଗ୍ନର ବାହୁଦ୍ୱୟର ଗୁଣଫଳ କେତେ ଦେଇଛି ଆମର ଏଠି? 60 ଗୁଣନ 45। ତାହେଲେ ମୁଁ ଏଠି କେତେ ବାହାର କଲି? 60 ଗୁଣନ 45 ଲେଖିବି।
ତାହେଲେ 60 ଗୁଣନ 45 କେତେ ହେଲା ଏଠି? ଦେଖନ୍ତୁ, ମୁଁ କାଟିଦେଲି, କେତେ ହେଲା ଏଇଟା? 30 ହେଲା। 30କୁ 45ରେ ଗୁଣନ କରିବ। 30 ଗୁଣନ 45 ମାନେ କେତେ ହେବ? 4 3 ପଞ୍ଚା 15, 5 ରେଖ ନେଲା 1, 3 ଚଉ 12, 1 13, 0 0 ରହିଗଲା, ମାନେ 1350 ବର୍ଗ ସିଏମ୍ ହେଲା। 1350 ବର୍ଗ ସିଏମ୍ ମାନେ ଆକୁ ଆମେ ଏଟାକୁ ମୁଁ କ'ଣ କଲି? ଏବେଠୁ ମୁଁ ଗୁଣନ କଲି। ତାହେଲେ ପ୍ରଶ୍ନାନୁସାରେ କ'ଣ ଲେଖିବି? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନେ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନେ ତ୍ରିଭୁଜର କ୍ଷେତ୍ରଫଳ। ଏଇ ଦୁଇଟାକୁ ଯଦି ଆମେ ସମୀକରଣ କରିବା, ମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳକୁ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗେ ଯଦି ଆମେ ସମୀକରଣ କରିବା, ତାହେଲେ ଆମେ ପାଇଯିବା ଉଚ୍ଚତାର ସୂତ୍ର ଆମେ ପାଇଯିବା। ଦେଖନ୍ତୁ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କେତେ ଦେଲା ଏଠି? ମୂଲ୍ୟ ଦେଲା କେତେ ଏଠି? 1350 ବର୍ଗ ସିଏମ୍। ତ୍ରିଭୁଜର ମୂଲ୍ୟ କେତେ ଦେଇଛି ଏଠି ଆମର? 75 x by 2। ତାହେଲେ ଦେଖନ୍ତୁ, ମୁଁ ଏପଟକୁ ଏଟା ଆଣୁଛି ହେରି। 75 x by 2 is equal to 1350। X is equal କେତେ ହେଲା? 1350 ଇଣ୍ଟୁ ମାନେ 75 ବାଇ 2ଟା ଏପଟକୁ ଆଇଗଲେ, ଆସିଗଲା ଏଠି 2 ବାଇ 75 ହେଲା, 2 ବାଇ 75। ଆକୁ ଏବେ ମୁଁ କଟାକଟି କରୁଛି। ଦେଖନ୍ତୁ, କାଟିଲି, 5ରେ କାଟିଲେ 15, 5 କାଟିଲେ 5 କେ 5, 2 3 କାଟୁଛି ମୁଁ ପ୍ରଥମେ। ଆମେ କ'ଣ କରିବା ନା 70 x by 2 is equal to ଆମର 1350। ତାପରେ ଏକ୍ସ is equal କେତେ ହେବ ନା 1350। ଦୁଇଟା ଏଠି ଗୁଣନ ହେଇଛି, ହରଣ ହେଇଛି, ମୁଁ ଏଥିରେ ଗୁଣନ କଲି। 75ଟା ଏଥିରେ ଗୁଣନ ହେଇଛି, ମୁଁ ଏପଟେ କ'ଣ କରିଦେଲି? ମୁଁ ହରଣ କରିଦେଲି। ହରଣ କରିଦେଲି। ଦେଖ, 5ରେ କାଟିଲି 15 ପଞ୍ଚା 75। 5ରେ କାଟିଲେ କେତେ ଏଇଟା ହେବ ନା 5 ଦୁଗୁଣେ, 5 ଦୁଗୁଣେ 10, 5 ସତା 35, 0 0 ଓହ୍ଲେଇଲା। ତାପରେ ଏଇଟା ମୁଁ 5ରେ କାଟିଲେ 5 ତିରି 15। 5ରେ କାଟିଲେ କେତେ ହେବ? 5 ପଞ୍ଚା 25, 2 5 20, 3କୁ 54ରେ କାଟିଲେ 18। ଉତ୍ତର ପାଇଲା କେତେ ଏଠି? 18। ତାପରେ 18 ଗୁଣନ 2 ହେଲେ 18 ଦୁଗୁଣ ହେଇଗଲା 36 ସିଏମ୍। ମାନେ ଏଇ ଗୋଟା ହେଉଛି ଆମର କ'ଣ, ଯେଉଁ BD ଉଚ୍ଚତାଟା ହେଉଛି ଆମର 18 ସେମି ହେଲା। ଅତଏବ ଉତ୍ତର ଉଚ୍ଚତା ସମାନେ 36, ସରି, 36 ସିଏମ୍। ଏଇଭଳି ଭାବରେ 7 ନମ୍ବରଟାର ଉତ୍ତର କରିବେ। ଚାଲନ୍ତୁ ତେବେ ଆରମ୍ଭ କରିବା 8 ନମ୍ବର। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 606 √3 ବର୍ଗ ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ନିର୍ଣ୍ଣୟ କର। ଦେଖନ୍ତୁ, ଆମେ ନିର୍ଣ୍ଣୟ କରିବା କେମିତିକା? ପ୍ରଥମେ ଆମେ ଲେଖିବା କ'ଣ? ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମୁଁ ଏଠି ଗୋଟେ ସମବାହୁ ତ୍ରିଭୁଜଟା ଅଙ୍କନ କଲି। ମୁଁ ଏଠି ଗୋଟେ ସମବାହୁ ତ୍ରିଭୁଜଟା ଅଙ୍କନ କଲି। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଲେଖିଲି ମୁଁ ଏକ୍ସ। 2 ମିଟର ଆମେ ବଢ଼େଇ ଦେଲେ, ମାନେ ଏପଟେ 2, ଏପଟେ 2, ଏପଟେ 2, ମୁଁ ସବୁଆଡ଼କୁ 2 ମିଟର ଲେଖି ବଢ଼େଇ ଦେଲି। ମୁଁ ଯଦି 2 ମିଟର ଲେଖି ବଢ଼େଇ ଦେଲି, ତାହେଲେ ଏଇଟା ହେଇଯିବ x plus 2, x plus 2, x plus 2 ହେଇଗଲା। ତାହେଲେ ମୁଁ ଏଠି ଲେଖିବି କ'ଣ ନା ସମବାହୁ ତ୍ରିଭୁଜର ମନେକର ସମବାହୁ ତ୍ରିଭୁଜର ବାହୁ ହେଲା ଏକ୍ସ। ମନେକର ସମବାହୁ ତ୍ରିଭୁଜର ବାହୁ is equal to ହେଲା ଏକ୍ସ ନେଲି ମୁଁ ଏଠି। ତାହେଲେ କ୍ଷେତ୍ରଫଳ ଏହା ହେବ କେତେ ହେବ? ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ ମାନେ କାହାର ନା ଏଇଟା ହେଇଗଲା ABC, ଏଇଟା ହେଇଗଲା ହେଉଛି DEF। ମାନେ ABC ତ୍ରିଭୁଜର କ୍ଷେତ୍ରଫଳ ଏଇଟା ଲେଖିଦେବ। ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ବାହୁର ବର୍ଗ। ବାହୁ କହିଲେ ଏଠି ଆମର ଏକ୍ସର ବର୍ଗ ନେଲି ଏଠି ମୁଁ। ତାପରେ ଏହାର ବାହୁକୁ 2 ମିଟର ଲେଖା ବଢ଼େଇ ଦେବା, 2 ସେମି, ସରି, 2 ମିଟର ଲେଖିବି ଏଠି। 2 ମିଟର ବଢ଼ାଇ ଦେଲେ କ୍ଷେତ୍ରଫଳ ହେବ କେତେ ହେବ ସେଠି ସମାନେ? କ୍ଷେତ୍ରଫଳ ସମାନେ √3/4 into କ'ଣ? ବାହୁର ବର୍ଗ କହିଲେ ଏକ୍ସ ପ୍ଲସ୍ ଟୁର ବର୍ଗ ହେଇଗଲା ଏଠି। ତାହେଲେ ପ୍ରଶ୍ନ କହିଛି କ'ଣ ନା ଏହାର କ୍ଷେତ୍ରଫଳରେ 6 √3 ମିଟର ବଢ଼ିଯାଏ। ମାନେ ଆମେ ଏଠି କାହାର କ୍ଷେତ୍ରଫଳ ନା ABC ତ୍ରିଭୁଜର, ABC ତ୍ରିଭୁଜର କ୍ଷେତ୍ରଫଳରେ ଆମର 6 √3 ବଢ଼ିଯାଏ। ତାହେଲେ ମୁଁ ଏଠି ଲେଖିବି ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ନା √3/4 ଇଣ୍ଟୁ ବାହୁର ବର୍ଗ is equal to √3/4 into ବାହୁର ବର୍ଗ ପ୍ଲସ୍ 6 √3। ମାନେ ଏଥିରେ କ୍ଷେତ୍ରଫଳରେ ବଢ଼ିଯିବ। ହେଲା, ଆମେ ଏଇଟାକୁ ଯଦି ସମାଧାନ କରିବା, ଏକ୍ସର ମୂଲ୍ୟ ପାଇବା, ମାନେ ଆମେ ବାହୁ ପାଇବା। ଦେଖନ୍ତୁ ଆମେ କେମିତି କରିବା। ଦେଖନ୍ତୁ, ଏପଟେ √3/4, √3/4 ଅଛି, ମାନେ ଉପର ପଟୁ କାଟିଦେବେ। ଆମର କେତେ ହେଲା ନା ଏକ୍ସ ପ୍ଲସ୍ ଟୁର ବର୍ଗ is equal to x square ମିଶାଣ 6 √3। ତାପରେ ଦେଖ, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଲି, a square plus b square plus 2ab is equal to x square plus six into, ମୁଁ ଏଠି ଫୋର୍ ପକେଇଲି, ଏଠି √3 ପଠି ଫୋର୍ ପକେଇଛି ଏଠି। ତାପରେ ଦେଖନ୍ତୁ, ଏକ୍ସ ସ୍କୋୟାର ରଖିଲେ, ପ୍ଲସ୍ ଦୁଇକୁ ଦୁଇଥର ଗୁଣିଲେ ଚାରି, ଦୁଇ ଦୁଇ ଗୁଣ ହେଇଗଲା four x, x square plus ଛଅ ଚଉ ହେଇଗଲା 24। ଏପଟେ ଏକ୍ସ ସ୍କୋୟାର ଅଛି, ଏପଟେ ଏକ୍ସ ସ୍କୋୟାର ଅଛି, ମାନେ ମୁଁ କାଟିଦେଲି। ମୁଁ କାଟିଲେ କେତେ ହେଲା ଏଠି? ଫୋର୍ ଏକ୍ସ ରହିଲା ଏଠି, ଏଇଟା 24 ଅଛି, ଚାରିଟା ଏପଟେ ପ୍ଲସ୍ ଅଛି, ମୁଁ ଏପଟକୁ ମାଇନସ୍ କରିଦେଲେ ହେଇଗଲା, କେତେ ହେଇଗଲା? 20। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ ନା 20/4 ହେଲେ ଉତ୍ତର ପାଇଲା 5। ତାହେଲେ ଏଠି ବାହୁର ମୂଲ୍ୟ କେତେ ଆମର ଏଠି ବାହାରିବ? ବାହୁ is equal to 5। ଏକ୍ସର ମୂଲ୍ୟ ହେଇଯିବ 5, 5, 5, 2 ମିଟର ବଢ଼େଇଗଲେ ଏଇଟା ହେଇଯିବ 7, 7, 7। ତାହେଲେ ଏଇଭଳି ଭାବରେ ପିଲାମାନେ 8 ନମ୍ବର ଉତ୍ତର କରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ଟିକେ ଲାଇକ୍ କରନ୍ତୁ। କମେଣ୍ଟରେ ମୋତେ କ'ଣ ଯଦି ଭୁଲ ଅଛି, ମୋତେ କମେଣ୍ଟରେ ମୋତେ ଟିକେ କୁହନ୍ତୁ। ମୁଁ ଜାଣିବି ଯେ ପିଲାମାନେ ମୋ ଗଣିତ ଦେଖୁଛନ୍ତି, ମୋତେ ଟିକେ ଭଲ ଲାଗିବ ବି। ରହୁଛି, ଜୟ ଜଗନ୍ନାଥ।